2 ଦିନ ପରେ ଲୋ ପ୍ରେସର। ଶୀତ ଦିନ ବର୍ତ୍ତମାନ ଜାରି ରହିଛି ଏବଂ ଆମେ ଦେଖୁଛେ ଯେ ଶୀତ ଲହରୀ କଥା କୁହାଯାଉଛି, ଆଉ ସେଇ ଭିତରେ ବର୍ଷାର ସମ୍ଭାବନା ଚର୍ଚ୍ଚାକୁ ବଢ଼େଇଛି। ଆଉ ଗୋଟିଏ ଲଘୁଚାପ 22 ତାରିଖ ବେଳକୁ ପୁଣି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଏଭଳି ଆକଳନ କରାଯାଉଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଅବପାତର ରୂପ ନେଇପାରେ। ପରବର୍ତ୍ତୀ 48 ଘଣ୍ଟାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ତେଣୁ ଏଭଳି ସ୍ଥିତି ନେଇ ଆକଳନ କରାଯାଉଛି, ଯେଉଁଭଳି ଆମେ ଦେଖୁଛେ ଲୋ ପ୍ରେସର 22 ତାରିଖ ବେଳକୁ ସୃଷ୍ଟି ହୋଇପାରେ, ତାହା ଘନୀଭୂତ ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ ସବୁ ସ୍ୱାଗତ କରିବା ଆଲୋଚନାକୁ। ଏଠି ଦୁଇଟି କଥା ଆସୁଛି। ଗୋଟିଏ ହେଉଛି ପ୍ରଥମେ 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା କଥା ଯାହା ଆକଳନ କରାଯାଉଛି। ପୂର୍ବରୁ ମଧ୍ୟ ଆମେ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଯେଉଁ ପାଣିପାଗ କାରକ ଗୁଡ଼ିକ ପୁଣି ଥରେ ଆପଣ ତାକୁ ଟିକେ ସମ୍ୟକ ଆଲୋଚନା ଭିତରକୁ ଆଣିବେ। ଏବଂ ଦ୍ୱିତୀୟ କଥାଟି ଯେଉଁ ଘନୀଭୂତ ହେବା କଥା କୁହାଯାଉଛି, ନିଶ୍ଚୟ ପାଣିପାଗ କାରକ ଗୁଡ଼ିକ ତାକୁ ସୁଯୋଗ ସୃଷ୍ଟି କରୁଥିବେ ତା ପାଇଁ, ଯାହାଦ୍ୱାରା ଏହା ଅଧିକ ଘନୀଭୂତ ହୋଇପାରେ।
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା, ନିଶ୍ଚିତ ଭାବେ ଗୋଟେ ଆମ୍ପ୍ଲିଫାଇଡ ସିଷ୍ଟମ ଡେଭଲପ ହେଲା ଭଳିଆ ଲାଗୁଛି। ଗୋଟେ ଷ୍ଟ୍ରଙ୍ଗ ସିଷ୍ଟମ ବଙ୍ଗୋପସାଗରରେ ଡେଭଲପ ହେଲା ଭଳିଆ ଲାଗୁଛି, ଯୋଉଟା କି ନଭେମ୍ବର ଶେଷ ସପ୍ତାହ ସୁଦ୍ଧା ସେଇ ସିଷ୍ଟମଟା ଟିକେ ଅଧିକା ଆମ୍ପ୍ଲିଫିକେସନ ହେଇଯିବ। ଆପଣ ଯେପରି କହୁଛନ୍ତି, 22 ତାରିଖ ବେଳକୁ ଗୋଟେ ଲୋ ପ୍ରେସର ବା ଲଘୁଚାପ ଫର୍ମେସନ ହେଲା ଭଳିଆ ଲାଗୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ପରବର୍ତ୍ତୀ ସମୟରେ ଏଇଟା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରକୁ ଆସିବ, କିନ୍ତୁ ୟା ପାଖରେ ଟିକେ ଟାଇମ ରହୁଛି ଇଣ୍ଟେନ୍ସିଫିକେସନ ପାଇଁ। ତ ଲାଗୁଛି ଏଇଟା ଗଭୀର ଅବପାତ ତଥା ପରବର୍ତ୍ତୀ ସମୟରେ ଆଉ ଟିକେ ଆମ୍ପ୍ଲିଫିକେସନ ହେଇପାରେ। ତ ୟାର ମୁଭମେଣ୍ଟ ଏବଂ ମୁଖ୍ୟତଃ ଯୋଉ ଇଣ୍ଟେନ୍ସିଫିକେସନ, ବର୍ତ୍ତମାନ ବହୁତ ଯଦି ଗ୍ଲୋବାଲ ମଡେଲ ମାନଙ୍କୁ ଆମେ ଦେଖିବା, ଇଣ୍ଟେନ୍ସିଫିକେସନ ଏମାନେ ସାଇକ୍ଲୋନିକ ଷ୍ଟର୍ମର ଦେଖାଉଛନ୍ତି ବର୍ତ୍ତମାନ ଯଦି ଆମେ ଦେଖିବା। କିନ୍ତୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ, କୋଉ କୋଉ ଫ୍ୟାକ୍ଟର ମାନେ ମେଜର ଇମ୍ପାକ୍ଟ ପକଉଛନ୍ତି, ସେଗୁଡାକୁ ମଧ୍ୟ ଆନାଲିସିସ୍ କରିବାକୁ ପଡିବ। ଯଦି ଆମେ ଦେଖିବା, ସେମିତି ଏମଜିଓ ର ବର୍ତ୍ତମାନ ଉପସ୍ଥିତି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, କେଲଭିନ ୱେଭ, ରୋଜବି ୱେଭ ମଧ୍ୟରୁ କିଛି କିଛି ଉପସ୍ଥିତ ଅଛନ୍ତି, ଯୋଉଟା କି ତାକୁ ଟିକେ ଇଣ୍ଟେନ୍ସିଫିକେସନ ପାଇଁ ସହାୟକ ହେବେ ଏବଂ ତାପଜ ଶକ୍ତି କିନ୍ତୁ ଭଲ ମାତ୍ରାରେ ଅଛି, ତାପମାତ୍ରା ଏବଂ ତାପଜ ଶକ୍ତି ସେଗୁଡାକ ତାକୁ ଇଣ୍ଟେନ୍ସିଫିକେସନ ଅର୍ଥାତ ଅବପାତ ତଥା ଗଭୀର ଅବପାତ ଯାଇ ନେଲା ଭଳିଆ ଲାଗୁଛି। କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ଏଇଟା ଇଣ୍ଟେନ୍ସିଫିକେସନ ହେଇପାରେ। ଆମକୁ ଟିକେ କ୍ଲାରିଟି ଆଣିବା ପାଇଁ ଅପେକ୍ଷା କରିବାକୁ ପଡିବ, ଆଇଏମଡି ର କଣ ରହୁଛି ଫୋରକାଷ୍ଟ ବା ଆଇଏମଡି ର କଣ ଅପଡେଟ ରହୁଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ ଦକ୍ଷିଣ ଭାରତ ଟିକେ ହାଇଲି ଭଲନରେବଲ ଜୋନରେ ରହୁଛି। ମାନେ ଆମେ ଯଦି ବର୍ତ୍ତମାନ ପିରିୟଡରେ ଦେଖିବା, ଆମ ପାଖରେ ଅଧିକା ଟାଇମ ଅଛି ବର୍ତ୍ତମାନ, ଲିଡ୍ ଟାଇମ ବହୁତ ମାତ୍ରାରେ 10 ଦିନ ଖଣ୍ଡେ, ମାନେ ସରି, 7ରୁ 8 ଦିନ ଖଣ୍ଡେ ଲିଡ୍ ଟାଇମ ଅଛି ଆମ ପାଖରେ। କାରଣ ସିଷ୍ଟମଟା ଯେତେବେଳେ 25-26 ବେଳକୁ ଅଧିକା ମାତ୍ରାରେ ଆମ୍ପ୍ଲିଫାଇ ହେଇଯାଇଥିବ, ସେତେବେଳକୁ ଆମେ ଆଉ ଟିକେ କ୍ଲାରିଟି ଆଣିପାରିବା ଯେ କୋଉ କୁଆଡେ ଯିବ ସେ ସିଷ୍ଟମଟା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରୁ ଲାଗୁଛି ଓଡିଶାରେ 26ରୁ 30 ମଧ୍ୟରେ ବର୍ଷା ଜନିତ ସ୍ଥିତି ଉପୁଜିପାରେ। ମୁଖ୍ୟତଃ ଦକ୍ଷିଣ ଓଡିଶାର କିଛି କିଛି ଜାଗାରେ ଭାରୀ ବର୍ଷା ମଧ୍ୟ ହେଇପାରେ। ଗୋଟେ ଦୁଇଟି ଜାଗାରେ, ମୁଖ୍ୟତଃ ଗଞ୍ଜାମ, ଗଜପତି, ରାୟଗଡା, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର, ଏଇସବୁ ଜିଲ୍ଲା ମାନେ ଟିକେ ଇମ୍ପାକ୍ଟେଡ ହେଇପାରନ୍ତି 26ରୁ 30 ମଧ୍ୟରେ। ତ ଯୋଉ ପ୍ରିଭିୟସ ସିଷ୍ଟମଟା ଯାଇଥିଲା, ସେଇ ସିଷ୍ଟମର ଟ୍ରାକକୁ ହିଁ ଏଇ ସିଷ୍ଟମ ଫଲୋ କଲା ଭଳିଆ ଲାଗୁଛି। ତ ବର୍ତ୍ତମାନ ଆମକୁ ଟିକେ ଆଉ ଟିକେ ଅପେକ୍ଷା କରିବାକୁ ପଡିବ ସେଇ ରିଗାର୍ଡିଂ କ୍ଲାରିଟି ଆଣିବା ପାଇଁ।
ମାନେ ଯେଉଁ ମଡେଲ ଗୁଡ଼ିକ ରହିଛି, ବିଶେଷ କରି ଯେଉଁ ୱିଣ୍ଡି ଜରିଆରେ ଯେଉଁ ମଡେଲ ଗୁଡ଼ିକୁ ଆମେ ଦେଖିଥାଉ, ୟୁରୋପୀୟ ମଡେଲ ହେଉ ବା ଆମେରିକୀୟ ମଡେଲ, ସେ ମଧ୍ୟ ଏଇ ଯେଉଁ ସିଷ୍ଟମଟି ଅଧିକ ଘନୀଭୂତ ହୋଇପାରେ ସେଭଳି ଆକଳନ କରୁଛି, ଯାହା ପ୍ରାରମ୍ଭିକ ପର୍ଯ୍ୟାୟରେ ଯେମିତି ଆପଣ କହିଲେ ଆହୁରି 8-10 ଦିନ ନିଶ୍ଚୟ ଅପେକ୍ଷା ରହିଛି। କିନ୍ତୁ ସେଇ ଭିତରେ ଯେଉଁ ମାନେ ମଡେଲ ଗୁଡ଼ିକ ରହିଛି, ତା ଏଠି ଅଧିକ ଘନୀଭୂତର ସୁଯୋଗ ଦର୍ଶାଉଛି।
ଆଜ୍ଞା, ବର୍ତ୍ତମାନ ଯଦି ଦେଖିବା ତ ନିଶ୍ଚିତ ଭାବେ ଅଧିକା ଘନୀଭୂତ ପାଇଁ ସୁଯୋଗ ସୃଷ୍ଟି କରିଲା ଭଳିଆ ଦେଖାଉଛନ୍ତି। ଆଉ ଗୋଟେ ଦୁଇ ଦିନ ପରେ ଆମେ ଟିକେ କ୍ଲାରିଟି ଆଣିପାରିବା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ଫ୍ୟାକ୍ଟର ମୁଁ କହିଲି, ଏମଜିଓ ର ଉପସ୍ଥିତି ନାହିଁ, କିନ୍ତୁ ଅଲଗା ଯୋଉ ଫ୍ୟାକ୍ଟର ଗୁଡାକର ଉପସ୍ଥିତି ଅଛି। ତ ଏମିତି ନୁହେଁ ଯେ ଏମଜିଓ ର ଉପସ୍ଥିତି ଥିଲେ ହିଁ ସିଷ୍ଟମ ଗୁଡାକ ଷ୍ଟ୍ରଙ୍ଗ ହବ, ସେମିତି ତ ନୁହଁ। କିଛି ମାନେ ଆପଣଙ୍କର ଅଲଗା ସିଷ୍ଟମ ଯୋଉଗୁଡା ସବୁ ରୋଜବି ୱେଭ, କେଲଭିନ ୱେଭ ତଥା ତାପଜ ଶକ୍ତି ଏବଂ ତାପମାତ୍ରା ଠିକ କଣ୍ଡିସନରେ ଥିଲେ ମଧ୍ୟ ସିଷ୍ଟମ ଗୁଡାକ ଅଧିକା ଆମ୍ପ୍ଲିଫାଇ ହେଇଥାନ୍ତି। ତ ବର୍ତ୍ତମାନ ଆଉ ଗୋଟେ ଫ୍ୟାକ୍ଟର ହଉଛି ଲାଲିନା ସ୍ଥିତି ଚାଲିଛି, ତା ଅନୁସାରେ ନେଗେଟିଭ ଆଇଓଡି ସ୍ଥିତି ମଧ୍ୟ ଅଛି। ଏଇ ସବୁ ଫ୍ୟାକ୍ଟର ଗୁଡାକ ଦେଖିବାକୁ ଗଲେ ଏଇଟା ମଧ୍ୟ ଆମର ବାତ୍ୟା ଜନିତ ସମୟ ହିଁ।
ସ୍ୱାଭାବିକ ସମୟ। ତ ଆମକୁ ଟିକେ ମାନେ ୱେଟ୍ ଆଣ୍ଡ ୱାଚ୍ କଣ୍ଡିସନରେ ବର୍ତ୍ତମାନ ରହିବାକୁ ପଡିବ। ଆସ୍ତେ ଆସ୍ତେ ଆମେ ଏଇ ରିଗାର୍ଡିଂ କ୍ଲାରିଟି ଆଣିପାରିବା, କିନ୍ତୁ ନିଶ୍ଚିତ ଭାବେ ସିଷ୍ଟମଟା ଟିକେ ଆମ୍ପ୍ଲିଫାଇ ହେବାକୁ ଯାଉଛି।
ମାନେ ବାତ୍ୟା ପର୍ଯ୍ୟନ୍ତ ଯାଇପାରେ, ଯଦିଓ ଯଥେଷ୍ଟ ଆଗରୁ ଆମେ ସେ ସମ୍ପର୍କରେ ଚର୍ଚ୍ଚା କରୁଛେ। କିଛି ମାନେ ଗ୍ଲୋବାଲ ଏନସେମ୍ବଲ ମଡେଲ ମଧ୍ୟ ସେଇଭଳି ଆକଳନ କରୁଛନ୍ତି ବୋଲି ଆପଣ ଆଲୋଚନା କରୁଛନ୍ତି। କିନ୍ତୁ ଏଠି ଯେଉଁ କଥାଟି ଆସୁଛି, ଓଡ଼ିଶା ଦୃଷ୍ଟିକୋଣରୁ ଦେଖିବା, ବିଶେଷ କରି ଦକ୍ଷିଣ ଭାରତର ଯେଉଁ ରାଜ୍ୟଗୁଡ଼ିକ ରହିଛି ତାର ପ୍ରଭାବିତ ହୋଇପାରନ୍ତି, ସେଭଳି ଆକଳନ କରାଯାଉଛି। ଓଡ଼ିଶା ସେ ଦୃଷ୍ଟିରୁ କେତେ ଭଲନେରେବଲ୍ କଣ୍ଡିସନରେ ରହିଛି ବୋଲି କୁହାଯିବ?
ଦେଖନ୍ତୁ, ଓଡ଼ିଶା ସାଧାରଣତଃ ଏବେ ଏଇ ଟାଇମରେ କଣ ହେଇଥାଏ ନା, ସିଷ୍ଟମ ଗୁଡାକ ଯୋଉଗୁଡା ସବୁ ଦକ୍ଷିଣ ଭାରତ ମହାସାଗର ପାଖାପାଖି ଫର୍ମେସନ ହେଇଥାନ୍ତି, ମାନେ ମୁଖ୍ୟତଃ ଦକ୍ଷିଣ ବଙ୍ଗୋପସାଗର ପାଖାପାଖି ଫର୍ମେସନ ହେଇଥାନ୍ତି, ସେଗୁଡାକ ସବୁ ଇଷ୍ଟର୍ଲି ଫ୍ଲୋରେ ଆସନ୍ତି। ମାନେ ଆପଣଙ୍କର ପୂର୍ବାଳି ବାୟୁ ତାକୁ ମାନେ ଅଧିକା ମାତ୍ରାରେ ଇମ୍ପାକ୍ଟ ପକେଇଥାନ୍ତି, ଯାହାର ପ୍ରଭାବରେ ସେମାନେ ତାମିଲନାଡୁ କିମ୍ବା ଆନ୍ଧ୍ରପ୍ରଦେଶ ଆଡକୁ ଯାଇଥାନ୍ତି। କିନ୍ତୁ ସେଇଠି ଯଦି ଆପଣଙ୍କର ପଶ୍ଚିମା ଝଡର ପ୍ରଭାବ ପୁଣି ଆସିଥାଏ, ପଶ୍ଚିମା ଝଡ ସାମାନ୍ୟ ଦକ୍ଷିଣ ମାନେ ଗୋଲାର୍ଦ୍ଧ ଆଡକୁ ଟିକେ ମୁହାଁଇକି ଆସିଥାଏ ବା ଦକ୍ଷିଣ ଲାଟିଟ୍ୟୁଡ ଆଡକୁ ଟିକେ ଆସିଥାଏ, ସଦର୍ନ ଲାଟିଟ୍ୟୁଡ ଆଡକୁ, ସେତେବେଳେ କଣ ହୁଏ ନା ସିଷ୍ଟମ ଗୁଡାକ ରିକର୍ଭେଚର ହେଇକି ଓଡିଶା ଆଡକୁ ଆସିଥାନ୍ତି। ଯୋଉଟା ପ୍ରିଭିୟସ ସିଷ୍ଟମ ବି ଗଲା, ଆପଣଙ୍କର ଦେଖିବେ, ଆପଣଙ୍କର ଆନ୍ଧ୍ରପ୍ରଦେଶ କ୍ରସ୍ କଲା ପରେ ସେ ତାର ପୁଣି ଆଉଥରେ ଦିଗ ପରିବର୍ତ୍ତନ କରିକି ସାମାନ୍ୟ ଛତିଶଗଡ ହେଇକି ଆସିଲା। ତ ଏଗୁଡାକ ସବୁ ସିଷ୍ଟମ ଗୁଡାକର ରିଏଲ ଟାଇମ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ ଯେ କଣ ତାର ଗତିପଥ ରହିବ। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଓଡିଶାକୁ ଆମେ ଏଡେଇ ପାରିବାନି, କିନ୍ତୁ ଓଡିଶା ପାଇଁ ୱେଟ୍ ଆଣ୍ଡ ୱାଚ୍ କଣ୍ଡିସନରେ ଆମକୁ ରହିବାକୁ ପଡିବ। ଏଇ ସିଷ୍ଟମଟା ଟିକେ ଆମ୍ପ୍ଲିଫିକେସନ ହେଲା ଭଳିଆ ଲାଗୁଛି, ତା ଅନୁସାରେ ଆମେ ଫର୍ଦର ଅପଡେଟ ଅନୁସାରେ ଆମେ ନିଜର କାର୍ଯ୍ୟପନ୍ଥାକୁ ଅବଲମ୍ବନ କରିବା।
କିନ୍ତୁ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ଶୀତକୁ ଯଥେଷ୍ଟ ପ୍ରଭାବିତ କରିପାରେ।
ହଁ, ଏଇଟା ନିଶ୍ଚିତ ଭାବେ ହବ। ଶୀତ ଆପଣଙ୍କର 25ରୁ କମିବାର ଚାନ୍ସେସ୍ ରହୁଛି। ମୁଖ୍ୟତଃ ଓଡିଶାରେ 25ରୁ ପୂର୍ବା ବାୟୁର ପ୍ରଭାବ ରହିବ ଏବଂ ବର୍ତ୍ତମାନ ଯୋଉ ଶୀତ ରହୁଛି ଆସ୍ତେ ଆସ୍ତେ କମିବ, ଆଉ ଗୋଟେ ଦୁଇ ଦିନ ଭିତରେ କମିକି ସେ ଆପଣଙ୍କର ଟେମ୍ପରେଚର ବଢିବ ଏବଂ 25ରୁ 30ରେ ଆପଣଙ୍କର ଟେମ୍ପରେଚର ବହୁତ ମାତ୍ରାରେ ଇନକ୍ରିଜ ହେବାର ଚାନ୍ସେସ୍ ରହୁଛି ରାତି ତାପମାତ୍ରା, ଯାହାର ପ୍ରଭାବରେ ଶୀତ କମିବାର ଯଥେଷ୍ଟ ମଧ୍ୟ ସମ୍ଭାବନା ରହୁଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।